ଯେବେ ବି ଜଙ୍ଗଲକେ ବୁଲି ଯିବେ, ଗୁଟେ ଫର୍ମୁଲା ଦେଖୁନ୍, ଏନ୍ତା ଗଛ ମାନକେ, ଛୋଟ ଛୋଟ ଗଛ ମାନକେ ଭଙ୍ଗାତେ ଯିବେ ବେଲେ ସେଟା ବାଟ ବନାସନ୍। ଆଉ କାଁଜେ କି ଜଙ୍ଗଲ ବଡ଼ ଥିସି, ହଜି ଯିବା ଚାନ୍ସ ଥିସି। ବେଲେ ରିଟର୍ନ ଆସିଲେ ଫେର୍ ଏନ୍ତା ଏଇଟା ବାଟ ଯେନ୍ଟା ଭଙ୍ଗେଇଥିବେ ସେଟାକେ ଦେଖିବେ, କଞ୍ଚା କଞ୍ଚା ଥିବା, ଏଇଟା ଭାଙ୍ଗଲା ଥିବା, ସେଟାକେ ଦେଖତେ ଦେଖତେ ଫେର୍ ଆସିବେ। ହାଲେ ରିଟର୍ନ ଘରକେ ପହଞ୍ଚି ପାରବେ, ନି ହେଲେ ନି ପାରନ୍। ଦେଖୁନ୍, ଏଇଟା କୁରେ ଫୁଲ କହେସନ୍, କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆଗଲି ବିହା ବରପନ୍ଥି ଏନ୍ତାଟା ପିନ୍ଧୁଥିଲେ। ମଲି ଫୁଲ ତାର ପୁରା ସେଣ୍ଟ ହେସି, ଭଲ୍ ଦିଶସି। ଏଇଟା ଦେଖୁନ୍, ଏଖେନ୍ ଗଜରା ୟୁଜ୍ କରୁଛନ୍, ଆଗେ ଏନ୍ତାଟା ୟୁଜ୍ କରୁଥିଲେ। ଦେଖ, ହାତେ ଟିକେ, ହାତେ ଟିକେ ଦେଖ। ଟୋଲ ଦେଖ, କେରା କେରା କେନ୍ତା ଫଲିଛି। ଏନ୍ତା କେରା କେରା ଟୋଲ ଫଲସି। ଏଥିର୍ ବିହନର ତେଲ ବି ହେସି।
ପୁଷ୍ପା 2 ଦେଖି।
ଦେଖୁନ୍, ସେ ଜଙ୍ଗଲର ଟୋଲକେ ଏଖେନ୍ ଧୁଇଦେମା ଭଲସେ ଆଉ ତାକେ କାଟମା ଆଉ ତାର୍ ସାଙ୍ଗେ କାଇ ମିକ୍ସ କରିକିରି ରନ୍ଧା ହେବା। ଦେଖିବେ କେନ୍ତା ଟେଷ୍ଟି ଖାନା ହେବା ଜଙ୍ଗଲର। ଦେଖୁନ୍, ତାହାକେ ଭଲସେ ଛାଲିକେ ଅଲଗେଇକିରି ଚତରି କାଟି ଲାଗ୍ବା। ଫାଷ୍ଟ ଚକି ଯେନ୍ତା କାଟବେ, ପୁରା ଛାଲିକେ ପୁରା ସବୁ ଭାଉଁରେ ଅଲଗେଇ ଦେବେ, ତାର୍ ବାଦ କାଟବେ। ଦେଖିବେ, ଛାଲି ଅଲଗା କାମ ସରିଗଲା। ଏଖେନ୍ ଦେଖୁନ୍, କାଟିଦେଲେ ତାର୍ ବିହନ ବାହାରଲା। ବିହନ ଦେଖା, ଏଇଟା ଦୁଇ ଫାଲ କରାହେଲା। ତାର୍ ଭିତରେ ଏନ୍ତା ବିହନ ବାହାରବା, ଏଇ ବିହନକେ ପକେଇଦେବେ ଆଉ ସେଟାକେ ଏখানে ଏନ୍ତା କାଟବେ ଆଉ ତାରପରେ ଧୋଇକିରି ତାକେ ରନ୍ଧା ହେବା। ଦେଖୁନ୍, ଏଖେନ୍ ସେ କଟା ହେଇଥିଲା ଟୋଲକେ ସିଝାମା, ସେଥିର୍ଲାଗି ପାଏନ୍ ଗରମ ହେଇଯାଇଛେ। ସେଥି ଏଖେନ୍ ସବୁ ସେ ଟୋଲ ମାନକେ ଦେଇଦେମା। ସେଥି କିଛି ନୁନ୍ ଦେଇଦେମା ଆଉ ତାକେ ଟିକେ ସିଝେଇଦେମା। ଦେଖୁନ୍, ସେଥି ଦେବାର୍ ଲାଗି ପିଆଜ ଆଉ ଆଲୁ ଫେର୍ କଟା ହେଇଗଲାନ। ଏଖେନ୍ ତାକେ ଛାନିଦେମା, ପାଏନ୍ରୁ ଅଲଗେଇ ଦେମା। ତାର୍ ଦେଖୁନ୍, ଏଟାକେ ପୁରା ଛାନି ଦେଲୁନ। ଏଖେନ୍ ପାଏନ୍କେ ଫିକିଦେମା, ଯେନ୍ ବାକି ରହିଛେ ପାଏନ୍ଟା। ଦେଖୁନ୍ ଆମର୍ ଫ୍ୟାମିଲି। ଆର୍ ଦେଖୁନ୍ ବାରି, କେତେ ବଡ଼ ବାର୍ ଅଛେ। ଆମର୍ ଘର୍ ଆସିଛେ, ସେଥିର୍ଲାଗି ଇଟା ପକଉଛନ୍। ଦେଖୁନ୍, ଇଟା ପକା ହଉଛେ, କଲୋନୀ ଘର୍ ଆଇଛେ। ତେଲ କଢ଼େଇ ଗରମ ହେଇଯାଇଛେ, ଏଖେନ୍ ଟିକେ ତେଲ ଦେଇଦେମା ଆଉ ସେ କାଇକେ ଦେଇଦେମା ଆଉ ସେ କାଇକେ ଟିକେ ଭାଜମା, ଅଲଗେଇ ଦେମା ଗୋଟେ ଗିନାଥି। କଢ଼େଇ ଗରମ ହେଇଗଲା, ଏଖେନ୍ ସେଥି ଆଉ ଟିକେ ତେଲ ଦେଇଦଉଁ ସେ ମସଲା ବନାବାର୍ ଲାଗି। ତେଲ ଗରମ ହେଇଗଲା, ଏଖେନ୍ ସେଥି କିଛି ସୋରଷୋ ମିର୍ଚା ଦେଇଦେମା। ସୋରଷୋ ଫୁଟିଗଲା, ଏଖେନ୍ ସେଥି କଟା ପିଆଜ ଦେଇଦେମା ଆଉ ତାକେ ଟିକେ ଗୋଲ୍ଡେନ୍ କଲର୍ ହେବା ଦେଖି ଭାଜମା ଟିକେ। ପିଆଜର କଲର୍ ଚେଞ୍ଜ ହେଇଗଲା, ଏଖେନ୍ ସେଥି ସିଲ୍ ଥି ବଟା ହେଇଥିଲା ମସଲା ଦେଇଦେମା। ଧନିଆ, ଜିରା ଆଉ କିଛି ଧନିଆ, ମିର୍ଚା ଆଉ ଲେସୁନ୍ ଦିଆ ହେଇଥିଲା, ତାକେ ଟିକେ ଭାଜିଦେମା ଭଲସେ। ମସଲାଟା ତେଲ ଛାଡ଼ି ଦେଇଛେ, ଏଖେନ୍ ସେଥି କିଛି ହଳଦୀ ଦେଇଦେମା। ଗାଁ ପରିବେଶ ଦେଖୁନ୍, ଭିତରେ ନି ରାନ୍ଧନ୍, ବାହାରେ ଯେନେ ପାରିଲେ ସେନେ ରାନ୍ଧସନ୍, ଗରମ ହେସି ସେଥିର୍ ଲାଗି। ଏଇଟା ଦେଖ, ବାହାରେ ବାରଣ୍ଡା ଥି ରନ୍ଧା ହଉଛେ। ମସଲା ହେଇଗଲା, ଏଖେନ୍ ସେଥି ଆଲୁକେ ଦେଇଦେମା ଆଉ ତା ସାଙ୍ଗେ କିଛି ନୁନ୍ ଦେଇଦେମା ଆଉ ତାକେ ଟିକେ ସିଝବା ଲାଗି ଘାଟି ଦେମା, ସିଝବା ଲାଗି ଟିକେ ଛାଡ଼ିଦେମା। ଆଲୁଟା ହେଇଯାଇଛେ ଦେଖୁନ୍, ଏଖେନ୍ ସେ ଟୋଲକେ ଯେନ୍ ସିଝା ହେଇଥିଲା ଟୋଲକେ ଦେଇଦେମା ସେଥି, ଆଉ ତାକେ ଟିକେ ଭଲସେ ଘାଟିଦେମା। ଏଖେନ୍ ସେଥି କିଛି ଟମାଟର ଦେଇଦେମା ଆଉ ତାକେ ଟିକେ ସିଝବାର୍ ଲାଗି ଛାଡ଼ିଦେମା। ଆମର୍ ତୁନ୍ଟା ଏଖେନ୍ ହେଇଯାଇଛେ, ଏଥି ସେ ଭଜା ହେଇଥିଲା କାଇ ଏଖେନ୍ ଦେଇଦେମା। ଦେଖୁନ୍, ଏଇଟା ଏଖେନ୍ ମିକ୍ସ କରିଦେଲୁ ସେଥି। ଆମର୍ ଟେଷ୍ଟି ଆଉ ହେଲ୍ଦି ତୁନ୍ ଦେଖୁନ୍ ବନିଯାଇଛେ, କମ୍ ତେଲ୍ ଥି, କମ୍ ମସଲା ଥି, ଜଙ୍ଗଲର ତୁନ୍ ଟେଷ୍ଟି ଲାଗ୍ସି। ଆପଣ ବି ଥରେ ବନେଇକିରି ଖାଇକିରି ଦେଖିବେ ଆଉ କମେଣ୍ଟ କରିବେ।